ଯଦି ନ କରିବୁ ତୋର ପାଟା କାଟିଦେମି, ମୁଁ ତ ଲଙ୍କା ଗୁଣ୍ଡ ଦେଇଦେମି। ଝିଅ ଧରିକି ସେ ବୁଲନ୍ତି ଆଉ ସେ କୁହନ୍ତି ଯେ ସେ ହେଉଛି ସୁପ୍ରିମକୋର୍ଟ କହିଛି ଆମେ ପରକ୍ରିୟା ପ୍ରୀତି ଯେତେ ଝିଅ ଧରିକି ବୁଲିଲେ ପରକ୍ରିୟା ପ୍ରୀତିରେ କୌଣସି ଭୁଲ ନାହିଁ କି ଅଭିଯୋଗ ନାହିଁ କି ପାପ ନାହିଁ। ଇଏ ଛୋଟ ଛୋଟ ଛୁଆ ଗୁରା ବଳି ପଡ଼ି ଯାଉଛନ୍ତି। ସେ ଆଜି ଝିଅ ଧରିକି ବୁଲିଲେ, ମୁଁ ଯଦି କାଲି ଝିଅ ଧରିକି ବୁଲିଥାନ୍ତି ମୋ ଛୁଆ ଝିଅ କ'ଣ ହେଇଥାନ୍ତା? ଆଜି ମୁଁ ଯଦି ସେ ଛୁଆକୁ ଧରିକି ଖଟିକି ପୋଷିନି, 2 ବରଷ ଯାଏ ପୋଷିଲି, ସିଏ ମୋର ଟଙ୍କାଟେ ଦେବାରେ ନାହିଁ। ଆସିବା 8 ଦିନ ରହିବ, 4 ଦିନ ରହିବ, ଘର ଦ୍ୱାର ଭାଙ୍ଗିକି ଯିବ। ଆଜ୍ଞା, ଟିଭି ହେଇ ଭାଙ୍ଗା ହେଇକି ପଡ଼ିଛି। କୌଣସି ଟଙ୍କାଟେ ପଇସା ଦେଇପାରିବିନି, କିଛି କରିପାରିବିନି। ମୁଁ ମୋ ବାପା ମା କତିରେ ରହିବି। ଯେବେ ମୋତେ ମନ ହବ ତମକୁ ଦେବାକୁ ମୁଁ ଦେବି ପଇସା। ସେ ଏଇଠି 2 ବର୍ଷ ହେଲା ସେ ଏଇଆ କରିଚାଲିଛନ୍ତି। ଫାଷ୍ଟ କାମ କଲି ଗୋଟେ ମିଲରେ, ବାଦାମ ପକେଟ୍ କଲି ଗୋଟେ ବରଷ। ତାପରେ ତାଙ୍କର ଯେତେବେଳେ ବନ୍ଦ ହେଇଗଲା, ମାନେ 10 ମାସରେ, ମୁଁ ଛୁଆ ଆଉ 2 ମାସ ଚଳିବେ କେମିତି? ବାଧ୍ୟ ହେଇକି ଆଦିତ୍ୟ ହୋଟେଲକୁ ଗଲି, ଆମ ନଠୁଆବର ଆଦିତ୍ୟ ହୋଟେଲ। ତାଙ୍କର ମୁଁ ଯାଇକି ପରିବା କାଟିଛି ଆଉ ଗ୍ରାଇଣ୍ଡର କରିଛି, ମସଲା ମସଲି ତାଙ୍କ ଘରୁ ଝାଡ଼ୁ ଫାଡ଼ୁ ଭରି ମାରିଛି। କିନ୍ତୁ ନା, କିନ୍ତୁ ସେ ପୁଅକୁ ଶିଖେଇକି ନେଇକି ସେ ରଖିକି ସେଠି ବାହାଘର କରିକି ମୋତେ ଭୁଆଁ ବୁଲେଇ ଚଲେଇଛନ୍ତି।
ଆଚ୍ଛା, ଆଉ ଗୋଟେ କଥା ହଉଛି, ସେ ଆପଣଙ୍କୁ କେବେ କହିଥିଲେ କି ମୁଁ ଅନୁଭବ ଯୋଉ ସମୟରେ ମୁଁ ମ୍ୟାରେଜ କରିଥିଲି, ମୁଁ ଆପଣଙ୍କୁ ସେଇ ସମୟରେ ମ୍ୟାରେଜ କରିଛି ମୁଁ ତମକୁ, ଆଉ ଅନୁଭବର କିଛି ଉଦାହରଣ ଦେଇଥିଲେ କି?
ହଁ ସାର୍, ସେ ମୋତେ ଏଇ ଯେଉଁ ଅନୁଭବ ଭାଇ ଯେବେଠାରୁ ତାଙ୍କର ଏଇ ବର୍ଷା ପ୍ରିୟଦର୍ଶୀଙ୍କର ଦେଇଙ୍କର ଯେମିତି ଏଇଭଳିଆ ସମ୍ପର୍କ ତୁଟାତୁଟି ହେଇଛି, ସିଏ ସେବେଠାରୁ ସେ ମୋତେ କହି ଚାଲିଛନ୍ତି। କାହିଁକି ନା ଆମ ବାହାଘର ଆଗ ତାଙ୍କ ଆମ ଅଷ୍ଟମ ଆଙ୍ଗୁଳିରେ ତାଙ୍କ ବାହାଘର।
କାହାର?
ଅନୁଭବ ଭାଇ ବର୍ଷା ଦିଦିଙ୍କର ତାଙ୍କର ବାହାଘର ହେଇଛି। ସେଇଥିପାଇଁ ସିଏ କହିବା କଥା ଯେ ଇଏ ତ ବର୍ଷା ଆଉ ଅନୁଭବ ଏମିତି କରୁଛନ୍ତି, ଆଉ ଧିଆଙ୍କ ଡିଭୋର୍ସ କରା ହେଇଯାଉଛନ୍ତି, ତାଙ୍କୁ ଭରଣ ପୋଷଣ ମିଳୁନି, ତାଙ୍କ ପାଇଁ କିଛି କିଛି ନ୍ୟାୟ ମିଳୁନି, ଆଉ ତୋର କେମିତି ମିଳିବ? ହଁ, ମୁଁ ସେମିତି କିଛି ଦେବିନି, କିଛି କରିବିନି, ତମକୁ ପୋଷିବିନି, ମୁଁ ବାହାରେ ଝିଅଙ୍କୁ ଧରିକି ବୁଲିବି। ଲାଷ୍ଟକୁ ବାହା ହେଇକି ବି ବୁଲିଲା। ମୁଁ ତାର ବି କିଛି ବି କରିପାରିଲିନି। ଥାନା ପାଖରେ ବି ରିପୋର୍ଟ ବି ଦେଇଛି, ସିଏ ବି ଏପର୍ଯ୍ୟନ୍ତ କେହି ବୁଝି ନାହାନ୍ତି। ଏସ୍ପିଙ୍କ କତିକି ବି ଯାଇଛି, ସିଏ ବି କେହି ବୁଝି ନାହାନ୍ତି। ସିଏ ଯେମିତି ଛାଡ଼ିକିରି ତାଙ୍କୁ ଆଉ ଗୋଟେ ଦ୍ୱିତୀୟ ମ୍ୟାରେଜ୍ କରିଛନ୍ତି, ଇଏ ସେମିତି ମୋତେ କହୁଛନ୍ତି ଯେ ମୁଁ ସେମିତି ମ୍ୟାରେଜ୍ କରିବି, ତୁ କ'ଣ କରିବା କଥା କର। ମୋତେ ଏଇ ଧମକ ଦେଇ ଚାଲିଛନ୍ତି। କିନ୍ତୁ ସେମାନଙ୍କର ଡିଭୋର୍ସ ହେଲା ପରେ ତାଙ୍କର ବାହା ହେଇଛନ୍ତି। ଇଏ ମାନେ ମୋର ଛୁଆ 2ଟା ଅଛି, ସେ ଛାଡ଼ିକି ଯାଇକି ଝିଅ ଧରିକି ବୁଲିକି 2 ବର୍ଷ ହେଲା ସିଏ ସେଇଆଡ଼େ ବୁଲି ପଇସା ଖର୍ଚ୍ଚ କରି ତାଙ୍କୁ ମ୍ୟାରେଜ୍ କରିକି ଏବେ ସୋସିଆଲ ମିଡ଼ିଆରେ ସେ ବି ତାଙ୍କର ପୋଷ୍ଟ କଲେଣି ଫେସବୁକରେ, ଆଉ ତାଙ୍କର ଏଇଥିରେ ଏଇ ଅଛି ଆଜ୍ଞା।
କାଗଜଟା ଦେଖାନ୍ତୁ, କାଗଜଟା ଦେଖାନ୍ତୁ।
ଏଇଥିରେ ବି ଅଛି, ଏଇ ମୁଁ ରଖିଛି। ସେ ପୋଷ୍ଟ କରିସାରିଲେଣି ବି ସୁଧେ, ତାଇ ବି ମୁଁ କିଛି କରିପାରିବିନି। ତାଙ୍କ ବାପା କହୁଛନ୍ତି ମୁଁ ଯଦି ବାହାଘର କରିଦେଲି, ମାନୁନାହାନ୍ତି। ଏଇ ତ ହେଇ ତାଙ୍କ ବାପା ଅଛନ୍ତି ଏଇଠି, ଝିଅଟା ପଛପଟରେ ଅଛନ୍ତି ବାପ, ହେଇ ମନ୍ଦିର ଗତିରେ ଏଇଠି ଠିଆ ହେଇଛନ୍ତି, ଏଇଠି 2ଟା ବ୍ରାହ୍ମଣ ବି ଛିଡ଼ା ହେଇଛନ୍ତି। ଏତେ ସବୁ ପରେ ତାଙ୍କ ବାପା କହୁଛନ୍ତି ସେ ତତେ ଡରେଇବା ପାଇଁ କରିଛି। କିଏ ଡରେଇବା ପାଇଁ କରିଛି ଆଜ୍ଞା? ଇଏ ବି ସବୁ ଡରେଇବା। ଇଏ ହେଉଛି ମୋ ନଣନ୍ଦର ପୁଅ, ଇଏ ନଣନ୍ଦର ଝିଅ, ଏ ମୋରି ଘର ସବୁ ଆପଣ ଦେଖନ୍ତୁ। କିଏ କହିବ ଇଏ ହେଉଛି ମୋତେ ଡରେଇବା ପାଇଁ କରାହେଉଛି? ତାଙ୍କ ବାବା ମୋତେ ଏଇଆ କହୁଛନ୍ତି। ଆଉ ଯଦି ମୁଁ କରିଛି ତୁ କହୁଛୁ, ଯା ତୁ ତୋର କ'ଣ କରିବା କଥା କର। ମୁଁ ମୋ ପୁଅକୁ ବାହା କରିକି ଏଠି ରଖିଛି, ତୁ କ'ଣ କରିବା କଥା ତୁ କର। ମୋ କାମ ମୁଁ ବଢ଼େଇ ଦେଇଛି।
ସେ ବାହା ହେଇଛନ୍ତି, ଆପଣ ଜଣେଇନାହାନ୍ତି?
ନାଇଁ।
ଆପଣ ଜାଣିନାହାନ୍ତି?
ନା, ମୁଁ ଏଇ 3 ଦିନ ହେଲାଣି ମୁଁ ସାର୍ ଜାଣୁଛି, ଏଇ 2 ତାରିଖ ଠୁ ଇଏ ଜିନିଷ ମୋ ଦେହରୁ ପଇଲା ମୋ ହାବୁଡ଼ରେ।
କଣ ଜାଣୁଛନ୍ତି?
ଏଇ ଯୋଉ ଇନଷ୍ଟାଗ୍ରାମରେ ଏଗୁଡ଼ା ଛାଡ଼ିବା।
ବାହା ହେଇଯାଇଛନ୍ତି ଜାଣିଛନ୍ତି?
ଆଜ୍ଞା। ସେ ବାହା ହେଇଯାଇଛନ୍ତି।
କଣ ଜାଣିଛନ୍ତି?
ଆଉ ମୁଁ ପଚାରିଲା ବେଳକୁ ତାଙ୍କ ଘରେ ମତେ ଏଇଆ କହୁଛନ୍ତି, ଆଉ ତୁ ଆମକୁ ଫୋନ କରିବୁନି କି ମୋ ପୁଅକୁ ଫୋନ କରିବୁନି, ତୁ ଯାହା କରିବା କଥା ତୁ କର।
ଆପଣ ସ୍ୱାମୀ ଫୋନ କଲେ କଣ କହିଲେ ସେ?
ସେ ବ୍ଲକ୍ କରିଦେଇଛନ୍ତି, ସବୁ କଥା ବ୍ଲକ୍ କରିଦେଇଛନ୍ତି, ଲାଗୁନି।
ଫୋନ ଲାଗୁନି?
ଆପଣଙ୍କ ଆଗରେ ବି ମୁଁ ଲଗେଇଦେବି, ଆପଣ ବି ବୁଝିପାରିବେ ସତ କି ମିଛ। ସେ ବ୍ଲକ୍ କରିଦେଇଛନ୍ତି ଆମ ସବୁ ଆଇଡି କି।
ତାହେଲେ ଆପଣ ଲୁଚି ଲୁଚି ସେ ବାହା
ଆଜ୍ଞା, ଆଉ ପଚାରିଲେ କହୁଛନ୍ତି ଆମେ ଡରେଇବା ପାଇଁ କରିଛୁ।
ଆପଣ କୁହନ୍ତୁ, ସେଟା ଲୁଚି ଲୁଚି ବାହା ହେଇଛନ୍ତି?
ଆଜ୍ଞା।
ସେଟା କହିବେ ନା?
ହଁ, ସେ ସାର୍ ଲୁଚେଇକି ବାହାଘର କରିକି ସେ ଆଠଗଡ଼ ଏରିଆରେ ତାର ତାକୁ ରଖିଦେଇଛନ୍ତି ସେ ଲୋକକୁ। ଆଉ ଏବେ ମୁଁ ମୋ ଝିଅକୁ ମୋ ପୁଅକୁ ଧରିକି ମୁଁ ମୋର ଖଟୁକି ମୋର ପୋଷୁଛି। ଆଉ କ'ଣ ଯାହାକୁ ନ୍ୟାୟ ମାଗୁଛି, କୌଣସି ନ୍ୟାୟ ମୁଁ ଏପର୍ଯ୍ୟନ୍ତ ପାଉନି।
ତାହେଲେ ଆମେ କହିପାରିବା ମୁଖ୍ୟ ଖଳନାୟକ ପୁଅର ବାପା ବୋଉ।
ଆଜ୍ଞା, ବା ତାଙ୍କ ବାପା ବୋଉ।
ଯେହେତୁ ଆମକୁ ଥାନା ମାଧ୍ୟମରେ ଛାଡ଼ିଥିଲେ କରିକିରି, ଏବେ ସେ କେମିତି ପୁଅକୁ ନେଇକିରି ଅଲଗା ପୁଣି ଗୋଟେ ବାହାଘର କରିକି, ଏଡେ ଏଡେ ପୁଅ 12 ବର୍ଷର, 13 ବର୍ଷ ଚାଲୁଛି, ଗୋଟେ ଝିଅର 2 ବର୍ଷ, କେମିତି ସେ କରିପାରିଲେ? ଆଇନ କ'ଣ ନାହିଁ ଏ ଦୁନିଆରେ? ସୁପ୍ରିମକୋର୍ଟ ଏମିତି ଖାଲି କହିଛି ଯେ ପରକୀୟା ପ୍ରୀତି କର ଆଉ ବାହା ହେଇ ବି ପଡ, ଛୁଆ ଥାଉ, ସିଏ ତାର ଧରିକି ବୁଲୁ, ଏଇଟା କହିଛି, ଆଉ କିଛି କହିପାରୁନାହିଁ। ଆଉ ଯିଏ ବାହା ହେଲା ସିଏ ତ ପୁଣି ଜାଣିବା ଦରକାର ତାର ଛୁଆ ଅଛି କି ନାହିଁ।
କିଏ ବାହା ହେଲା? ଆପଣଙ୍କ ସ୍ୱାମୀ?
ଯୋଉ ଝିଅ ବାହା ହେଲା ବି, ଯୋଉ ଝିଅଟା ବି ବାହା ହେଲା ସିଏ ଜାଣିବା ଦରକାର, ତା ଆଇଡିରେ ଥିବ ତ ମୋ ଛୁଆ ପିଲା ନା, ମୁଁ ଥିମି ନା ବାହାଘରର, ସିଏ ପୁଣି ଜାଣିବା ଦରକାର ନା ନାହିଁ?
ମାଇକ୍ ଟିକେ ତଳ କର, ହଁ।
କିନ୍ତୁ ନୁହେଁ, ତାଙ୍କ ବନ୍ଧୁ ବାନ୍ଧବ ସମ୍ପର୍କୀୟ ନେଇକି ବାହାଘର କରାହେଇକି ଲୁଚା କରାଯାଇଛି, ଯୋଉଟା କି ମୁଁ ଜାଣିପାରିବିନି।
ଆପଣଙ୍କୁ କଣ ଲାଗୁଛି?
ଆପଣ ସ୍ୱାମୀ ଆପଣଙ୍କ ସ୍ୱାମୀ କେମିତି ମ୍ୟାରେଜ କଲେ, ବାହା ହେଲେ, ସେ ତ ଜାଣିବା ଦରକାର।
ସେ ବା କହିଲା ମୁଁ ଯାହା କରିମି ସେଇଟା।
କହିବେ
ସିଏ କହୁଛନ୍ତି ଯେ, ମୁଁ କହୁଛନ୍ତି ଯେ ମୁଁ ବାହା ହେଲି, ତୁ ଯାହା କରିବା କଥା ତୁ ତୋର କର।
ଆଚ୍ଛା।
ସିଏ ମତେ ବି ଫୋନ କରିକି କହିଲେ, ତୁ ଯାହା କରିବା କଥା କର, ମୁଁ ବାହା ହେଇସାରିଲି, ଏବେ ତୋ ପାଖକୁ ଆମର ଯିବାର ନାହିଁ କି ତୋ କଥା ଆମେ ବୁଝିବାର ନାହିଁ କି ସେ ଛୁଆ ମୋର ନୁହେଁ।
ଆଚ୍ଛା, ଆପଣଙ୍କ ମୁଖ୍ୟ କାରଣ କଣ ହେଇପାରେ ଯେ କି ଆପଣ ଯୋଉ କହୁଛନ୍ତି ଆପଣଙ୍କ ସ୍ୱାମୀ ପରକୀୟ ପ୍ରୀତି ସକାଶେ କେବଳ ଆପଣଙ୍କୁ ଛାଡୁଛନ୍ତି, ନା ଆପଣ ଯୋଉ କଳା ରଙ୍ଗ କଥା କହୁଥିଲେ, ଡେଙ୍ଗା ଚଉଡା ସ୍ତ୍ରୀ ଲୋକ କଥା?
ହଁ।
କଣ?
ସିଏ ତାଙ୍କ ବାପା ମା ଚାହାନ୍ତି ଗୋରା ଆଉ ଆହୁରି ଡେଙ୍ଗା ଆଉ ବୋହୂ ଆମର ଦରକାର, କିନ୍ତୁ ଆହୁରି ଧନ ବି ଦରକାର, ଯାହାକି ମୁଁ ମୋ ବାପାର ଯେତିକି ଷ୍ଟାଣ୍ଡାର୍ଡ ସେ ଦେଇଥିଲେ, 70,000 ଦେଲେ, ହାର ଚେନ୍ ଦେଲେ, ମୋ ମଙ୍ଗଳସୂତ୍ର ଦେଲେ, ମୋ ପୁଅକୁ ବି ଚେନ୍ ମୁଦି ଦେଲେ, ଆଉ ଦୁନିଆ ଜିନିଷ ଯେତିକି ଦବା କଥା ମୋ ବାପା ଦେଲେ। ସିଏ ଚାହାନ୍ତି ଆମର ଆଣିଥାନ୍ତୁ ଫ୍ରିଜ୍ ଆଣିଥାନ୍ତୁ, ୱାସିଂ ମେସିନ୍ ଆଣିଥାନ୍ତୁ, ଆହୁରି ଆଣିଥାନ୍ତୁ, ମୋ ପୁଅକୁ ଗୋଟେ ଗାଡ଼ି ଦେଇଥାନ୍ତୁ। ସେତେବେଳେ ସେ ଆହୁରି ଧନ ସମ୍ପତ୍ତି ଚେଷ୍ଟା କରିଥିଲେ, କିନ୍ତୁ ମୁଁ ଆମର ସେତିକି ଦେଇପାରିନଥିଲି।
ଯଦି ପୁଅ ତମକୁ ପସନ୍ଦ କରୁଥିଲା, ଯଦି ବାପା ମା ପସନ୍ଦ ନ କରୁଛନ୍ତି, ତାହେଲେ ପୁଅ କେମିତି ଛାଡି ପାରିଲା? ବାପା ମା ଛାଡି ପାରିଥାନ୍ତେ, ବିରୋଧ କରିଥାନ୍ତେ, ହେଲେ ପୁଅ ଯଦି ତମକୁ ପସନ୍ଦ କରି ବାହା ହେଇଥିଲା ଯୋଉଠି, ତ ପୁଅ ତମକୁ କାହିଁ ଛାଡିଥିଲା ପର୍ସନାଲ?
ସେଇ ତ ତାଙ୍କ ସିଏ ଚାହୁଁଛି ଯେମିତି ଯେ ଏଇ ଶୁଣି ମୁଁ ଆଉ ଗୋଟେ ବାହା ହେବି, ସେକରେ ରଖିବି, ଆକୁ ଜଣେଇବି ନାହିଁ, ସେଠି ରହିକି ମୋ ବାପା ମା କତିରେ ରହିବି, ଇଏ ତାର ଖଟିକି ଖାଉ, ବାହା ତ ହେଇଛି ଆଉ କ'ଣ, ଟଙ୍କା ପଇସା ତ ନେଇଛୁ ଆଉ କ'ଣ। ସେ ତାଙ୍କର ଏଇଟା ଚାହାନ୍ତି। ମୋ ସ୍ୱାମୀ ଘର ତାଙ୍କ ପରିବାର ଏବେ ଚାହିଁଲେ ଯେ ଆମର ପୁଅ ନାତି କିଛି ଦରକାର ନାହିଁ ଆମର। ସିଏ କହିଲା ଯେ ମୁଁ, ମୋ ସ୍ୱାମୀ କହୁଛି ମୁଁ ଆଉ ମୋ ସଂସାର ଗଢ଼ିମି ଆଉ ଗୋଟେ, ସେ ତାର ଗଢ଼ିକି ଦେଖେଇଦେଲା।
ତମ ସ୍ୱାମୀ ଚାହୁଁଛି ଯେ ତମକୁ ଡିଭୋର୍ସ ଦବନି, କିନ୍ତୁ ସଂସାର ଆଉ ଜାଗାରେ
ଆଉ ଗୋଟେ ଜାଗାରେ କରିବ, ମାନେ ତମେ ଏଠି ଥିବ, ଖଟିକି ଖାଇବ, ତମ ଛୁଆକୁ ସମ୍ଭାଳିବ, ମୁଁ ଆଉ ଗୋଟେ ପୋଷିମି, ମୋର ଆଉ ଗୋଟେ ବାହା ହେଇକି ମୋ ବାପା ମା ଆଡ଼େ ରହିବି। କିନ୍ତୁ ମୁଁ ଆଗରୁ ବାପା ମା ବାହାଘର କରିଥିଲେ, ଆମେ କଣ ଶାଶୁଘରେ ରହିବୁନି କି? ଆମେ କଣ ବାହାରେ ରହିବାକୁ ବାହା ହେଇଥିଲୁ କି? ଆମେ ଶାଶୁଘରକୁ ଯିବାକୁ ବାହାରିଥିଲୁ। ନିଜ ବାପା କହିଲା ମୋର ଝିଅ ଜଇଁ ଦରକାର, ପୁଅ ବୋହୂ ଦରକାର ନାହିଁ, ଗୋଟିଏ ପୁଅ ବୋହୂ। ମୁଁ ବହୁତ ଚେଷ୍ଟା କରିଛି, ଏତେ ସମ୍ପତ୍ତି ନେଇକି ଯାଇଥିନି କଣ ପଳେଇ ଆସିବା ପାଇଁ?